ସ୍କିଲ୍ ଇଣ୍ଡିଆ ଅନ୍ତର୍ଜାତୀୟ କେନ୍ଦ୍ର, ୱାର୍ଲଡ ସ୍କିଲ୍ଡ ଏକାଡେମୀ ଏବଂ National Academy for Skill Teacher କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଖୋଲିଛି ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ପ୍ରଥମ ସେଣ୍ଟର। ଏନେଇ ଏସ୍ଡିଆଇ ଏବଂ ଏନ୍ଏସ୍ଡିସି ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି, ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଡିଆଇ ପାଇଁ ଆଉ 30ରୁ 35 ଏକର ଜାଗା ଆବଶ୍ୟକ। ଏଥିପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱସ୍ତରୀୟ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ବିଦେଶରେ ବାମହାତୀ ଡ୍ରାଇଭର ଭାବରେ କିଭଳି ଆମ ପିଲା କାମ କରିବେ, ସେ ନେଇ ଏଠାରେ ଟ୍ରେନିଂ ଦିଆଯିବ। ୱାର୍କ ଫ୍ରମ୍ ହୋମ୍ ଉଭୟ କର୍ମଚାରୀ ଏବଂ ସଂସ୍ଥାକୁ ନୂଆ ଦିଶା ଦେଖାଇଛି। ଓଡ଼ିଶାର ଯେକୌଣସି ସ୍ଥାନରୁ ଯେକୌଣସି କାର୍ଯ୍ୟ କରିହେଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ସେଠିକାର ବିଜନେସ୍ ହାଉସ୍ମାନଙ୍କ ସାଙ୍ଗରେ ଆମ ଦେଶର ଟ୍ରେଣ୍ଡ ମ୍ୟାନ୍ ପାୱାରକୁ ପଠାଇବାର ଯେଉଁ କଳ୍ପନା ଏଠି କରାଗଲା, ବହୁତ ମ୍ୟାନ୍ ପାୱାର ସେଠି ବି ଦରକାର। ଆଗରୁ ବି ପିଲା ଯାଉଥିଲେ, କିନ୍ତୁ ଏଠି ଅଧିକା ଠିକ୍ ସେ ସେଠିକାର ଆବଶ୍ୟକତା ଅନୁସାରେ ଟ୍ରେଣ୍ଡ ହେଇକି ଗଲେ ତାଙ୍କ ରୋଜଗାର ବଢ଼ିବ, ତାଙ୍କର ସୁରକ୍ଷା ବଢ଼ିବ। ବୈଦେଶିକ ବିଭାଗର ବି କିଛି ବ୍ୟବସ୍ଥା ଅଛି ବାହାରକୁ ଯାଉଥିବା ପିଲାମାନଙ୍କୁ ଟ୍ରେଣ୍ଡ କରିକି ପଠାଇବା ପାଇଁ, ତାଙ୍କୁ ବି ଏଠି ଯୋଡ଼ାଯିବ, ଯାହାଦ୍ୱାରା ଆମେ ଦେଖୁଥିବା ଯେମିତି ଏଠୁ ବାହାରକୁ ଗଲେ ପିଲାମାନେ ବିଭିନ୍ନ ସମୟରେ ସାମାଜିକ ସୁରକ୍ଷା ନେଇକି କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ନେଇକି ହଇରାଣ ହୁଅନ୍ତି। ହଇରାଣ ହେବେନି, ରୋଜଗାର ଅଧିକା ହେବ, ସାମାଜିକ ସୁରକ୍ଷା ବଢ଼ିବ, ହଇରାଣ ହେବେନି, ସେ ପାଇଁ ଏ ବ୍ୟବସ୍ଥାକୁ ଏଠି କରାଯାଇଛି।